ରାଜଗଙ୍ଗପୁର ପୁଲିସ ଷ୍ଟେସନରେ 644 case number register ହେଇଛି। On the basis of the complaint received, complainant କହିଛି କି ତାର ଭଣଜି ସୁଇସାଇଡ୍ ଆଟେମ୍ପ୍ଟ କରିଛି ନିଆଁ ଲଗାଇକେ और ତାପରେ ତାକୁ IGH ରାଉରକେଲାରେ ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରାଯାଇଛି। ଆଉ ତଦନ୍ତରେ ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି କି जो ସେ ହରାସ ହେଉଥିଲା, ଜଣେ ପୁରୁଷ ତାକୁ ହରାସ କରୁଥିଲା, ସେଇ ହିସାବରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଜଣକୁ ଆପ୍ରିହେଣ୍ଡ କରାଯାଇଛି, ସେ ଆଜି ଫରୱାର୍ଡ଼ ହେଉଛି और जो ଛାତ୍ରୀ ଅଛି ତାର ଟ୍ରିଟମେଣ୍ଟ ଏବେ ଚାଲିଛି IGH ରାଉରକେଲାରେ और मतलब doctor is taking all the measures in the line of the treatment। और ଆମ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଛି, ଭାଇଟାଲ କ୍ଲୁ, ସାଇଣ୍ଟିଫିକ୍ ଏଭିଡେନ୍ସ जो ସ୍ପଟରୁ ମିଳିଛି ସେଇଟା ସେମାନେ କଲେକ୍ଟ କରିଛନ୍ତି। ମୁଁ along with additional SP, SDPO and IIC I ହିସାବରେ ଆମେ ଯାଇଥିଲୁ ହସ୍ପିଟାଲରେ, ଭିକ୍ଟିମ୍ ସାଙ୍ଗେ ତାର ଫ୍ୟାମିଲି ସାଙ୍ଗେ ଭେଟ କରିଥିଲୁ और ସ୍ପଟ୍ ଭିଜିଟ୍ ହେଇଛି। एक्यूज्ड को भी इंटरोगेशन, उसकी भी इंटरोगेशन हुई है और the victim girl is currently under treatment and the case is currently under investigation.
Madam, ତାଙ୍କ ପରିବାର ଲୋକ ଯାହା ଗଣମାଧ୍ୟମ ସମ୍ମୁଖରେ, ମିଡ଼ିଆ ସମ୍ମୁଖରେ ଯାହା କହୁଥିଲେ କି ଗତକାଲି ରାତି ତାଙ୍କୁ ଗୋଟେ ଧମକପୂର୍ଣ୍ଣ କଲ୍ ଆସିଥିଲା ଏବଂ ତାପରେ ସେ ଏଇ ଘଟଣା ଘଟେଇଛନ୍ତି ବୋଲି ତାଙ୍କ ପରିବାର ଲୋକଙ୍କ ଯାହା କହିବାର ଥିଲା। ତାପରେ କ'ଣ କହିଛି ସେ? ଆଉ ଖାସ କରିକି ସେ ଯେଉଁ ପୁରୁଷ ଜଣକ ରହିଥିଲେ, ସେ ମ୍ୟାରେଡ଼ ରହିଛନ୍ତି ନା କ'ଣ ତଥ୍ୟ କ'ଣ ରହିଛି?
ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ତଦନ୍ତରେ ଯେଉଁ ଜଣାପଡ଼ିଛି କି ଜଣେ ପୁରୁଷ ତାକୁ ହରାସ କରୁଥିଲା, କଣ୍ଟାକ୍ଟ କରୁଥିଲା ବାରମ୍ବାର, ସେଥିପାଇଁ ଇନସିଡେଣ୍ଟ ହେଇଛି। ବାକି ଅଲଗା ଯେଉଁ ବି ଆଙ୍ଗଲ ରହୁଛି, ସବୁ ଆଙ୍ଗଲରେ ତଦନ୍ତ ଚାଲିଛି।
କେତେ ଦିନ ଧରି ତାଙ୍କୁ ହାରାସ କରୁଥିଲା ଏବଂ ତାଙ୍କ ମଧ୍ୟରେ
ସେଇଟା ଏବେ ତଦନ୍ତର ବିଷୟ ଅଛି, ଏକ୍ଜାକ୍ଟ କୁହାଯିବ ନାହିଁ।
ମ୍ୟାଡ଼ାମ, ଗୋଟେ ୱାନ୍ ସାଇଡେଡ଼ ତାଙ୍କର ଥିଲା, ଏକତରଫା ପ୍ରେମ ଥିଲା ବୋଲିକି କୁହାଯାଉଥିଲା।
ସେଇଟା ବି ତଦନ୍ତର ବିଷୟ ଅଛି। ହରାସମେଣ୍ଟ ଆଙ୍ଗଲ ଆସିଛି, ସେଇ ହିସାବରେ ମତଲବ that along with other angles that is currently under investigation.
ସେ ପିଲା କ'ଣ କରେ, ତା ସମ୍ପର୍କରେ କିଛି?
ସେଇଟା ଜଣା ପଡ଼ିଯିବ ଇନଭେଷ୍ଟିଗେସନ ହିସାବରେ, ହେଲା।
Thank you.
Hallmark ornaments, ସ୍ୱପ୍ନରୁ ସତ ଯାଏ।